ଲୋକକେ ମେଡିକାଲରେ ପେସେଣ୍ଟ ଚେକ୍ କରୁଛନ୍, ତାକେ ବହିଷ୍କାର କରାଯାଉ, ଆମର ଦାବି। ଦୌଡ଼ା ଦୌଡ଼ା ମଦୁଆ ଡାକ୍ତର, ତାକେ ବହିଷ୍କାର କରାଯାଉ, ଆମର ଦାବି।
ହସ୍ପିଟାଲରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଷ୍ଟ୍ରେଚର ବସିଥିଲି, ମୋତେ ଇଞ୍ଜେକ୍ସନ୍ ଦେଲା। ହଁ, ମୋର ଏତ୍କି ଭୁଲ ହେଲା ଯେ ଆଜ୍ଞା ଏତ୍କି ବେଲେ ଡକ୍ଟର ଡ୍ୟୁଟି କାହିଁକି ନେଇନ, ମୋତେ ଖୁବ୍ ପେଟ ଦୁଖୁଛି, କିଛି ଗୋଟେ ଟ୍ରିଟମେଣ୍ଟ କର, ମୁଇଁ ହେତ୍କି କହିଲି।
କେଁ ହେଲା ଏଇଟା?
କାଣା ହେଇଛେ ଭାଇ ଘଟଣାଟା?
ମୁଇଁ କାଲି ମୋକେ ପେଟ ଦୁଖଲାକେ ରାତି 10:30 ବଜେ ଆଡ଼େ ମୁଇଁ ଆଇଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଟିକଟ କଲି ଆର୍ ଡକ୍ଟର ଯେନ ଡ୍ୟୁଟି କରସନ୍ ସେନକେ ଗଲି, ଦେଖିଲି ଯେ ଡକ୍ଟର ଆଜ୍ଞା ନେଇ ଥାଇ। ଏତ୍କି ବେଲେ ମୁଇଁ କହିଲି ଯେ ଗାର୍ଡକେ, ଆଜ୍ଞା କାଇଁ ଗଲେ, ମୋକେ ବହୁତ ପେଟ ଦୁଖୁଛେ, ଟିକେ କହିଦିଅ। କହିଲା କି ବାଥରୁମ୍ ଯାଇଛନ୍, ୱେଟ୍ କର ଟିକେ। କହିଲା କି ହଁ ଠିକ୍ ଅଛେ, ୱେଟ୍ କଲି। ତାପରେ ୱେଟ୍ କଲା ପରେ କହିଲେ ଯେ ଆଜ୍ଞା ବାଥରୁମ୍ ଯାଇଛନ୍। କହିଲା କି ହେ ଭିତରେ ତ ଅଛି, କହିଦିଅନି, ବହୁତ ପେଟ ଦୁଖୁଛେ। କହିଲା କି ନାଇଁ ଆଜ୍ଞା ଘରକେ ବାଥରୁମ୍ ଯାଇଛନ୍, ଇ ଲୋକ ତ ଅଛି ଆର୍ କାଇଁ କର ଗଲେ, ଟିକେ କହିଦିଅ ଟିକେ, ମୋକେ ଖୁବ୍ ପେଟ ଦୁଖୁଛେ ବୋଲଲି। ହେତ୍କି ଭିତରେ ଆଉ ଟିକେ ଜଗ ବୋଲାକେ ମୁଇଁ ଅଧା ଘଣ୍ଟା ୱେଟ୍ କଲି। ଅଧା ଘଣ୍ଟା ୱେଟ୍ କଲା ଭିତରେ ଆର୍ ପଛେ କହିଲେ ସେ ଭିତରେ ତାପରେ ଟିକେ ଗଲାକେ ସେ ଚାଲି ଚାଲି ଆଇଲେ, ଯ ମୁଇଁ ଟ୍ରିଟମେଣ୍ଟ ନାଇଁ କରେ, କିଏ କାଁ କରବ ଯହ ବୋଲେ ଆର୍ ସିଧା ସିଧା ପଲେଇ ଗଲେ ଓଟି ଯାଏ। ସେ ଓଟିକେ ଯାଉଛେ ବୋଲିକରି କହିକରି ପଲେଇ ଗଲେ। ଆଉ ସେତ୍କି ଭିତରେ ମୁଇଁ ଗୋଟେ ତାଙ୍କର ଲୋକକେ କହିଲି, ଗୋଟେ ଷ୍ଟାଫ୍କେ କହିଲି, ମୋକେ ବହୁତ ପେଟ ଦୁଖୁଛେ ଭାଇ, ଆର୍ ମୋକେ କିଛି ଟ୍ରିଟମେଣ୍ଟ କର ବୋଲାକେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲା ଆର୍ ମତେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ଇଞ୍ଜେକ୍ସନ୍ ଦୁଇଟା ଦେଲା ଆର୍ ସେ କହିଲା ଯେ 10-15 ମିନିଟ୍ ରେଷ୍ଟ କର। 10-15 ମିନିଟ୍ ରେଷ୍ଟ କର ବୋଲା ଭିତରେ ମୁଇଁ ସେଇଟା ଷ୍ଟ୍ରେଚର ନେ ବସଲି। 10-15 ମିନିଟ୍ ୱେଟ୍ କଲା ଭିତରେ ଏକା ସେ ଡକ୍ଟର ସେ ଭିତରୁ ଆଇଲେ। ସେ ଭିତରୁ ଆଇଲେ ଆର୍ ମତେ କହିଲେ ଯେ କେନ୍ କଲକଲ ହଉଥିଲା, ପୁରା ଅସଭ୍ୟ ଭାଷାନେ ଗାଲି କଲେ। ଆର୍ କେନ୍ କଲକଲ ହଉଥିଲା ବୋଲାକେ ମୁଇଁ କଲକଲ ହଉଥିଲି, ମୋକେ ପେଟ ଦୁଖୁଥିଲା, ଟିକେ ଟ୍ରିଟମେଣ୍ଟ କର ବୋଲି କହି। ହେ ଭିତରେ ବି ମୋକେ ପେଟ ଦୁଖୁଥିଲା ତା। ମୁଇଁ ସେ ଭିତରେ ବି ପେଟ ଦୁଖୁଥିଲା ତେନକେ ସେ ଡକ୍ଟର ଆଇଲେ ଆର୍ ତୁଇ କହୁଥିଲୁ ତ ତୁଇ ବେଶୀ ହଉଛୁ ବୋଲଲେ ଆର୍ ମୋକେ ଲାତ ଘୁଷା ପୁରା ଉନଲେଇ କର ମାରି ପକାଲେ। ଆଉ ଭିତରୁ ରଡ ବି ବେଟି ଆନଲେ, ଆଉ ଠେଙ୍ଗା ବାଡ଼ି ବି ଆନିକର ସିକ୍ୟୁରିଟି ଗାର୍ଡ ମାନେ ବି ଧରିଦେଲେ, ଆଉ ମୋକେ ଉନଲେଇ କର ମାରି ପକାଲେ। ଆଉ କହିଲେ ତୁଇ ଇ ଲୋକନୁ ଯା, ନେଲେ ପୁଲିସକେ ଫୋନ କରବି ଆର୍ ତୋକେ ଜୀବନ ନେ ମାରିଦେବି ଇ ଲୋକନୁ ବୋଲେ।
ଧମକି ଦେଇଛି।